ତୁର୍କୀ ଏବଂ ସିରିଆ ଭୂକମ୍ପରେ ମୃତ୍ୟୁ ସଂଖ୍ୟା ଟପିପାରେ 50,000, ଆକଳନ କଲା ଜାତିସଂଘ। ଏବେ ସୁଦ୍ଧା 29,000 ଟପିଲାଣି ସଂଖ୍ୟା। ଧ୍ୱଂସସ୍ତୂପ ତଳେ ଫସିଛନ୍ତି ଅନେକ। ଭାରତର ସହାୟତା ନେଇ ପହଞ୍ଚିଲା ଅପରେସନ ଦୋସ୍ତର ସପ୍ତମ ବିମାନ। କୋର୍ଟରେ ଦାଖଲ ହେବ ନବ ଦାସ ହତ୍ୟା ଅଭିଯୁକ୍ତ ଗୋପାଳର ନାର୍କୋ ଟେଷ୍ଟ ରିପୋର୍ଟ। ଟେଷ୍ଟ ବେଳର 7 ଘଣ୍ଟାର କରାଯାଇଛି ଭିଡିଓ ରେକର୍ଡିଂ। ଗତକାଲି ଗାନ୍ଧୀନଗର ଡିଏଫ୍ଏସ୍ଏସ୍ ଲ୍ୟାବ୍ରେ ଗୋପାଳର ନାର୍କୋ ଟେଷ୍ଟ କରିଛି କ୍ରାଇମବ୍ରାଞ୍ଚ। ଆଜି ଓଡ଼ିଶା ଫେରିବା ସୂଚନା। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ପରିସରରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳିଗଲା ଅନେକ ଜବତ ଗାଡ଼ି। ପାଖ ଜଙ୍ଗଲ ନିଆଁ ଯୋଗୁଁ ଥାନା ପରିସରରେ ଥିବା ଜବତ ଗାଡ଼ି ଜଳିଯାଇଥିବା ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ବଦଳିଲେ 12ଟି ରାଜ୍ୟର ରାଜ୍ୟପାଳ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ। ବିଶ୍ୱଭୂଷଣ ହରିଚନ୍ଦନ ହେଲେ ଛତିଶଗଡ଼ ରାଜ୍ୟପାଳ। ଅନ୍ୟପଟେ ମହାରାଷ୍ଟ୍ର ଗଭର୍ଣ୍ଣର ଭଗତ ସିଂ କୋଶିଆରୀ ଏବଂ ଲଦାଖ ଉପରାଜ୍ୟପାଳ ରାଧାକ୍ରିଷ୍ଣନ ମାଥୁରଙ୍କର ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି। ଓଡ଼ିଶା ମାନବାଧିକାର କମିଶନ ସଦସ୍ୟ ପଦରୁ ଇସ୍ତଫା ଦେଲେ ଜଷ୍ଟିସ୍ ରଘୁବୀର ଦାସ। ରାଜ୍ୟପାଳଙ୍କୁ ପଠାଇଲେ ଇସ୍ତଫା ପତ୍ର। ଓଏଚ୍ଆର୍ସିରେ ନିଯୁକ୍ତ ନୂଆ ଅଧ୍ୟକ୍ଷ ହାଇକୋର୍ଟରେ ତାଙ୍କର ଜୁନିୟର ହୋଇଥିବାରୁ ଆତ୍ମସମ୍ମାନ ଏବଂ ବିବେକ ଦୃଷ୍ଟିରୁ ଇସ୍ତଫା ଦେଇଥିବା ଦର୍ଶାଇଲେ। ପୁରୀ ଭୁଆଁ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଆନ୍ଧ୍ରରୁ ପର୍ଯ୍ୟଟକଙ୍କୁ ନେଇ ଜଗା ଦର୍ଶନ ପାଇଁ ଆସୁଥିବା କାର୍ ସହିତ ଅଟୋ ଧକ୍କା। ଦୁଇ ମୃତ, 12 ଆହତ। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା ଏବଂ ଅଟୋ ଡ୍ରାଇଭର। 12 ଆହତଙ୍କ ମଧ୍ୟରୁ 7 ଜଣଙ୍କର ଅବସ୍ଥା ଗୁରୁତର, ପୁରୀ ମେଡିକାଲରେ ଭର୍ତ୍ତି। କେନ୍ଦୁଝର ଧରଣୀଧର ସ୍ୱୟଂଶାସିତ କଲେଜକୁ ବିଶ୍ୱବିଦ୍ୟାଳୟ କଲେଜ କଲେ ରାଜ୍ୟ ସରକାର। ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ବିଶ୍ୱବିଦ୍ୟାଳୟରେ ପରିଣତ କରାଯାଇଥିବା ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ କେନ୍ଦୁଝର ସମେତ ଆଖପାଖ ଜିଲ୍ଲାର ଛାତ୍ରଛାତ୍ରୀ।